ଆରେ ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, କିଏ କନ୍ଦେଇ ଦବ, କିଏ ହସେଇ ଦବ ମୋର ଖଟିକୁ ଆସି କିଏ। ଭାଉଜ ନମସ୍କାର।
ନମସ୍କାର।
କୋଉଠୁ ଆସିଛନ୍ତି?
ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳ?
ଆଜ୍ଞା।
ଅନୁଗୁଳ କ'ଣ ପାଇଁ ଫେମସ୍ ଟିକେ କହିଲ?
ଅନୁଗୁଳରେ ଆମର କ'ଣ ନାହିଁ, ସବୁ ଅଛି।
ଅନୁଗୁଳରେ ଗୋଟେ ଜିନିଷ ନାହିଁ।
କୋଉଟା କହିଲେ?
ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ ମୋତେ, ମୁଁ କହିବି।
ମୋ ନାଁ ସ୍ମୃତି ସୋନେଲି ରଥ ଶତପଥୀ।
ଅନୁଗୁଳରେ ବର୍ତ୍ତମାନ ସ୍ମୃତି ମ୍ୟାଡ଼ାମ ନାହାନ୍ତି।
ସେଇଟା ବି ହେଇପାରେ।
ହେଇପାରେ କ'ଣ? ଆମର ଏଇଠି ଅଛ ଆଉ ଅନୁଗୁଳରେ କେମିତି ରହିବ?
ସେଇଟା ବି ଠିକ୍ କହିଲେ।
ଆଚ୍ଛା, ଖଟିକୁ ଆମର ଆଇଛ, କ'ଣ ଦରକାର? ଚା ପାଣି ଫାଣି କ'ଣ ଦରକାର?
ଯାହା ଦେବେ।
ଯାହା ଦେଲେ ଚଳିବ।
ଆମେ ବ୍ରାହ୍ମଣ ଲୋକ ନା, ଆମେ ପିଚୁ ପାଇଲେ ଗିଳିଯିବୁ।
ହଁ କି?
ହଁ।
ନା, ଆମେ ତ ବ୍ରାହ୍ମଣକୁ କିଛି ଦେଇପାରିବୁନୁ, ଖାଲି ବ୍ରାହ୍ମଣଙ୍କର ଆଶୀର୍ବାଦ ନେଇପାରିବୁ।
ସିଓର ଆଶୀର୍ବାଦ କରିବି, ଆର ବର୍ଷ ଆପଣଙ୍କର ବାହାଘର ହଉ।
ନା, ବାହାଘର ଛାଡ଼ି ଦେଇକି ଆଉ ଯାହା କହୁଛନ୍ତି କୁହନ୍ତୁ।
ଆଚ୍ଛା, ଠିକ୍ ଅଛି।
ବାହା ହେବିନି। ବାହା ହେଇକି ଯୋଉ ସ୍ୱାହା ହଉଛନ୍ତି ଆମର ଭାଇମାନେ, ମୁଁ ଜାଣିପାରୁଛି।
ତାମାନେ ଆମ ସ୍ୱାମୀ ମାନେ ସ୍ୱାହା ହେଇଯାଇଛନ୍ତି।
ହଁ, ଆଉ ନହେଲେ କ'ଣ? ସ୍ୱାହା ହେଇଛନ୍ତି, ଦେଖ ମତେ ସପୋର୍ଟ କରୁଛନ୍ତି ଭାଇ, ସେଇଠି ହସୁଛନ୍ତି କିଲିକିଲି ହେଇକି ତମକୁ ଦେଖିକି। ଓକେ, ଭାଉଜ, କେତେ ବର୍ଷ ହେଲାଣି ବାହାଘରକୁ?
9 ବର୍ଷ ହବ।
9 ବର୍ଷ?
ଆଜ୍ଞା।
ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ଆମର ତ ହେଉଛି ପିଓରଲି ଆରେଞ୍ଜ ମ୍ୟାରେଜ।
ଆଉ ନନ୍ ପିଓରଲି ଲଭ୍ ମ୍ୟାରେଜ?
ୟା।
ସେଟା କେମିତି ନନ୍ ପିଓରରେ କେମିତି ଲଭ୍ ହୁଏ ଟିକେ ମତେ କହିଲ।
ସେମିତି ହେଇଯାଏ, ଆଉ ବହୁତ କିଛି ଷ୍ଟୋରି ଅଛି ତାର।
ବହୁତ ଷ୍ଟୋରି, ତା ଭିତରୁ ଗୋଟେ ଛୋଟିଆ ଷ୍ଟୋରି ଟିକେ କୁହନ୍ତୁ।
ଷ୍ଟୋରି ମାନେ ଆମର ଫାର୍ଷ୍ଟ ଘରେ ଫିକ୍ସ ହେଲା ବାହାଘର, ବାହାଘର ଠିକ୍ ହେଲା, ତାପରେ ଆମର ଦେଖା ସାକ୍ଷାତ, ତାପରେ ଏମିତି ବହୁତ ଟିକେ ଲଙ୍ଗ ଡିଷ୍ଟାନ୍ସ ରହିଲା ବାହାଘର ଆଉ ନିର୍ବନ୍ଧ ମଝିରେ, ତ ସେଇ ଟାଇମ୍ଟା ଆମର ଲଭ୍ରେ ପଳେଇଲା ଆଉ।
ବାহ, ଚମତ୍କାର।
ସେଇଟାକୁ ମୁଁ ମୋ ମତରେ ଭାବୁଛି ସେଟା ଆରେଞ୍ଜଠୁ ଅଧିକା ଆମେ ଲଭ୍କୁ ପ୍ରାୟୋରିଟି ଦେଉଛୁ।
ପ୍ରଥମ ଗିଫ୍ଟ ଆପଣଙ୍କୁ କ'ଣ ମିଳିଥିଲା?
ପ୍ରଥମ ଗିଫ୍ଟ ମିଳିଥିଲା, I love you କହିଥିଲେ ଫାର୍ଷ୍ଟ।
ଆଉ ପ୍ରତି ଉତ୍ତରରେ?
ହଁ, ବାହାଘର ପରେ ମୁଁ ସେଇ ପ୍ରତି ଉତ୍ତରଟା ଦେଲି, ଆଗୁଆ ଦେଇନି।
ହଉ, ଏବେ ଟିକେ ଦିଅନ୍ତୁ ଦେଖିବା। ଭାଇ, ସେପଟୁ ବସିକି କହିଦିଅ I love you. ହଁ, ସେ କହିଲେ।
I love you too.
ବା, ଏକାଥରେ ଫ୍ଲାଇଂ କିସ୍ ଦେଇଦେଲେ। ଯାହା ହଉ, ଭାଉଜ ଆପଣ ଆସିଛନ୍ତି ଖଟିକୁ।
ହଁ।
ସିଧା ଟିଭି ଦେଖନ୍ତି?
ବହୁତ ଦେଖେ।
କୋଉ ଶୋଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ବର୍ତ୍ତମାନ ତ ରଜ ସୁନ୍ଦରୀ ଚାଲୁଛି, ସେଇଟା ବହୁତ ଭଲ ଲାଗୁଛି। ଆଉ ସେମିତି ଭଜନ ଗୁଡ଼ା ଯେଉଁ ଦିଏ, ସେଇଟା ମୋତେ ଦେଖିବାକୁ ବହୁତ ଭଲ ଲାଗେ।
ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ମ୍ୟାମ୍।
ଆଜ୍ଞା।
ତାଙ୍କର ପ୍ରଚେଷ୍ଟାରେ ସିଧା ଟିଭି ବହୁ ପ୍ରତୀକ୍ଷିତ ଚ୍ୟାନେଲ ବର୍ତ୍ତମାନ ଲଞ୍ଚ ହେଇସାରିଲାଣି।
ଆଜ୍ଞା।
ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ କାର୍ଯ୍ୟକ୍ରମଟି ସିଧା ଟିଭିରେ ଦେବାକୁ ଯାଉଛି, ତାକୁ ନେଇ କ'ଣ କହିବେ ଆପଣ?
ତାକୁ ମୁଁ ନେଇକି ଏହା କହିବି ଯେ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏଇ ସିଚୁଏସନ୍ରେ ଆମେ ଘରେ ଥାଇକି ଆମକୁ ଆଣିକି ଆଉ ଗୋଟେ ରିଆଲିଟି ଶୋ କରିବା ଆଉ ଆମକୁ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦେବା, ସବୁ ଟାଇପ୍ର ଟ୍ୟାଲେଣ୍ଟକୁ ଆମେ ଶୋ କରିପାରିବୁ ମେନଲି, ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଆମେ ଯେତିକି ଧନ୍ୟବାଦ ତାଙ୍କୁ କହିବୁ, ଆମ ଘର ଲୋକ ବି କହୁଥିବେ କି ନାଇଁ, ଆମ ଘରର ବୋହୂ ଯାଇକି ସେଠି କିଛି କରୁ।
ଆମ ଘରର ବୋହୂ ଯାଇକି ସେଠି କିଛି ଗୋଟେ କରୁ। ଏମିତି ବୋହୂ କ'ଣ କରିବେ ଆଜି ଖଟିରେ ଆଗେ ଦେଖିବାକୁ ପଡ଼ିବ।
ଡ୍ୟାନ୍ସ କରିବି।
ପକ୍କା?
ୟେସ୍।
କେବେ ଡ୍ୟାନ୍ସ କରିଛନ୍ତି ଭାଇଙ୍କ ସାଙ୍ଗରେ?
ହଁ, କରିଛି ଘରେ।
ଘରେ?
କେହି ଦେଖିପାରିବେନି ଯେମିତି।
କିନ୍ତୁ ଏଇଠି ଭାଇ ନାହାନ୍ତି, ଆପଣ ନିଜେ ନିଜେ ଡ୍ୟାନ୍ସ କରନ୍ତୁ। ଭାଇ ସେଇଠି ବସିକି ଏନ୍ଜୟ କରିବେ ଆଉ।
ଯଦି ଏଇଠିକି ବି ଆଣିଥାନ୍ତେ, ବିଲକୁଲ ସେ ଡ୍ୟାନ୍ସ କରିନଥାନ୍ତେ।
କାହିଁ?
ଡରିକି ଗଳି ପଡ଼ିଥାନ୍ତେ।
ମାନେ ଭାଇ ତମକୁ ବେଶୀ ଡରନ୍ତି?
ନା, ମତେ ନୁହଁ, କ୍ୟାମେରା ଫ୍ୟାମେରା ଦେଖିଲେ ସେ ଟିକେ ଡରିଯିବେ ନା।
ହେଲେ ତମେ କାହିଁକି ଦେଖିଲେ ଡରୁନ?
ମୁଁ ଅଛି, ମତେ ଛାଡ଼ି ଦେଇଛନ୍ତି ଖୋଲା, ତୁ ଯା, ଯାହା କରିବା କଥା କର।
ଓକେ, ଭାଉଜଙ୍କର ଦେଖିବା ବର୍ତ୍ତମାନ ଗୋଟେ ଖୋଲା ଡ୍ୟାନ୍ସ।
ଓକେ।
ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜି କାଇଁ ପୃଥିବୀଟା।
କେବେ ତା ଗୋଲାପି ସେଇ ଚେହେରାଟି, କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ହେ ହେ ଆହା ହା, ଓ ହୋ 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 ହୋ, ଲା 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 ଲା। ପବନଟା ଯାଉ ଯାଉ ଅଟକି ଯାଉଛି, ତମ ନାଁ ତମ ଗାଁ ମତେ ପଚାରୁଛି।
ଫାଗୁଣର ଫୁଲ ଦେଖ କେମିତି ଜଳୁଛି, ତମ ସାଥୀ ମୋ ଜୀବନ ଯେବେଠୁ ଜଡ଼ିଛି।
ଆଜି କାଇଁ ଜୀବନଟା ଲାଗୁଛି ନିଆରା, ଚୋରି ଚୋରି କେହି ଜଣେ ଦଉଛି ଇସାରା।
ସେ ଇସାରାରେ ଭଲ ପାଇ ଥରେ, ସେ ଇସାରାରେ ଭଲ ପାଇ ଥରେ, ହୃଦୟ ପଡ଼ିଛି ଧରା।
ଚାନ୍ଦନା ତମେ